ଅଛି ପଦେ କହଲ କଥା। ହେ ନୂଆ ବୋଉ, ଆ ଦେଖିବୁ ଆଜି ମୁଁ ତୋ ପାଇଁ ନା ଯାତ୍ରାରୁ କଣ ସବୁ ନେଇକି ଆସିଛି। ହଁ, ଭଲ ଭଲ। ମୋ ନୂଆ ବୋଉ ତା ପାଇଁ ମୁଁ ନା ଯାତ୍ରାରୁ ବେଲୁନ ଆଣିଛି, ଆଉ ପେରେକାଳି ଆଣିଛି, ଆଉ ରସଗୋଲା ବି ଆଣିଛି।
ତତେ କିଛି ମିଳିଲାନି? ଭାଇ ଭାଇ ଆଣିଛ ଝୁମୁକା, ପେକାଳି ଆଉ କଣ ରସଗୋଲା। ଆରେ କିଏ ଖାଇବ? କାହା ପାଇଁ ଆଣିଛ?
କାହିଁ, ନୂଆ ବୋଉ ଘରେ ନାହିଁ କି?
ଘର ଛାଡି ପଳେଇଲା।
କଣ କହିଲୁ ଖୁଡ଼ି? କଣ କହିଲୁ? ନୂଆ ବୋଉ ଏ ଘର ଛାଡ଼ି ପଳେଇଲା? ନା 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 ଖୁଡ଼ି, ତମେ ମିଛ କହୁଛ। ମୋ ନୂଆ ବୋଉ ଏ ଘର ଛାଡ଼ି ଯିବନି।
ସେ ପରା ନିଜ ମତେ କହିକି ଗଲା। ତୋତେ ତାର ଇଚ୍ଛା ନାହିଁ ବୋଧେ। ସେ ଅଲଗା ସଂସାର କରିବ।
ତମେ ସତ କହୁଛ ଖୁଡ଼ି? ତମେ ସତ କହୁଛ? ମୋ ନୂଆ ବୋଉ ଏ ଘର ଛାଡ଼ି ପଳେଇଲା? ନା, ଆଜି ମୁଁ ତା ପାଖକୁ ଯିବି, ତାକୁ ମୁଁ ପଚାରିବି, ମତେ ଯଦି ଛାଡ଼ିକି ଯିବାର ଥିଲା ତାହେଲେ କାହିଁକି ମତେ ନିଜର କରୁଥିଲା?
ହଉ ହବ। ତା ମାଇପ ତାକୁ ଛାଡି ପଳେଇଲା।
ଏସବୁ ମିଛ କଥା। ଏସବୁ ତମେ ତ କାହା ସାଥି ନାହିଁ, ତୁମେ ତାକୁ କିଛି କହିଛ।
ଭଲ କଥା ଆଉ। ମୁଁ ଆଉ କଣ କହିବି? ମୁଁ ତାକୁ କେତେ ମନା କଲି, ମୋ କଥା ଶୁଣିଲାନି। ସେ ଗୋଟେ ଟୋକା ସହିତ ଗାଡି ବସି ଚୁଏଇଗଲା।
ସତରେ କହ, ସତରେ କଣ ମୋ ନୂଆ ବୋଉ ଫେରିବନି?
ଓ ଇଲୋ କପାଳକୁ ଇରା ମତି ଆଜି ମାଟି ହୋଇଯାଇଛି ରେ। ଏମିତି ବାହା ହେଇ ସଂସାର କରିବୁ, ହେଲେ କିଛି ହେଲାନି।
ଏ ଦାଦା, ଦୁନିଆ ଯାକୁ ସତ ବୋଲି ଭାବୁଥିଲି, ତା ସବୁ ମିଛ ଥିଲା ଦାଦା, ହଁ, ମିଛ ଥିଲା।
ଯାଉ ମ, ବୁଲି ବୁଲି ମନ ପୁରିଗଲେ ଆଉ ଏବେ ଚାଲି ଆସିବନି।
ଦୁନିଆରେ ଆଉ କାହାକୁ ବିଶ୍ୱାସ ନାହିଁ। ସୁମନ ଏମିତି ଭୁଲ କଲା କେମିତି?
କଣ କଲା ନ କଲା ତା କଥା କାହିଁକି ଜପ କରୁଛ? ଏଇଠି ଆମ ସାଙ୍ଗର ବୟସ ହେଲାଣି, ତା ବାହାଘର କରିଦେଲେ କେମିତି ହୁଅନ୍ତା?
ବାହାଘର? ଆରେ ତମ କୁଆଡେ ପୁଅର ଚରିତ୍ର ଯାହା, ତାକୁ କୋଉ ମୁହୂର୍ତ୍ତ ଝିଅ ଦେବାକୁ ରାଜି ହବ?
ବେକାର ନାହିଁ ମ, ସେ ପାଠ ପଢିଛି, ବିଜନେସ କରୁଛି, ଲକ୍ଷ ଲକ୍ଷ ଟଙ୍କା ଆଣୁଛି। ସେ ଚାହିଁଲେ ରାଜାର ଝିଅକୁ ବି ବାହା ହବ। ହଁ।
ମୋ ବୋଉକୁ ଲାଜ ନାହିଁ। ଏ କଥା କହୁଛ ତମେ, ସେ ମିଛ ସପନ ଦେଖୁଛ, ମୁଁ ଚାଲିଲି।
ଘୁଷୁରିକୁ କଣ କଦଳୀ ଭଲ ଲାଗେ? ଯାଉଛି, ଏ ଟଙ୍କା କୋଉଠି ଲୁଚେଇ ଦିଏ। ହଁ।